ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆଜି ଶୁଣିବା ଆସନ୍ତୁ ଆଜି ଦିନର 12ଟି ରାଶିଫଳ କଥା। ଆଜି ମାର୍ଗଶିର ମାସ 12 ଦିନ, ନଭେମ୍ବର 28 ତାରିଖ, ଗୁରୁବାର, ଦ୍ୱିତୀୟା ତିଥି, ଜ୍ୟେଷ୍ଠା ନକ୍ଷତ୍ର, ବୃଶ୍ଚିକ ଚନ୍ଦ୍ର ଭୋଗ କରୁଛନ୍ତି। ଆଜି ଦିନର ଯୋଗିନୀ ସ୍ଥିତି, ଯୋଗିନୀ ଆଜି ଉତ୍ତରରେ ଅଛନ୍ତି। ତେବେ ଉତ୍ତର ଦିଗ ଏବଂ ଅଗ୍ନିକୋଣକୁ ଯାତ୍ରା କରିବା ନିଷେଧ, ଶାସ୍ତ୍ରରେ ବାରଣ କରାଯାଇଛି। ଏଥିସହିତ ଆଜି ମଧ୍ୟ ବୋଇତାଳୁ ଏବଂ ପୋଟଳ ଭକ୍ଷଣ କରିବା ନିଷେଧ କରାଯାଇଛି, ଏହା ଦେହ ପକ୍ଷେ କ୍ଷତିକାରକ। ତେବେ ବନ୍ଧୁଗଣ, ଯଦି ଆପଣମାନେ 12ଟି ରାଶିଫଳ କଥା ତ ଶୁଣିବେ ନିଶ୍ଚୟ, ଏଥିରେ ସନ୍ଦେହ ନାହିଁ। ତେବେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଥରୁଟିଏ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଆପଣ ଛୋଟ ଲାଇକ୍ଟି ଆମକୁ ଉତ୍ସାହ ପ୍ରେରଣା ଯୋଗାଇବ। ତେବେ ଶୁଣିବା ଆସନ୍ତୁ ସର୍ବପ୍ରଥମେ ମେଷ ରାଶିର ରାଶିଫଳ କଥା। ଆଜି ମେଷ ରାଶିର ବ୍ୟକ୍ତିମାନେ ବିଶ୍ରାମ ଲୋଡ଼ିବେ, ମନ ଭିତରେ ଦୁଃଖ ଭରି ରହିବ। ତେବେ ସମସ୍ତ କାର୍ଯ୍ୟ ସ୍ଥିର ରହିବ। କୌଣସି ମେଷ ରାଶିର ବ୍ୟକ୍ତିମାନେ କୌଣସି ଆଗକୁ ଆଗେଇ ପାରିବେ ନାହିଁ। ଏବେ ଶୁଣିବା ଆସନ୍ତୁ ବୃଷ ରାଶିର ବ୍ୟକ୍ତିମାନଙ୍କ କଥା। ବୃଷ ରାଶିର ବ୍ୟକ୍ତିମାନଙ୍କ ଆଜି ପାଇଁ ଦିନଟି ଆଜି ଭଲ ନାହିଁ ଏବଂ ଦେହ ପୀଡ଼ା ଦେଖା ଦେଇପାରେ। ତେବେ ସମୟ ସେତେ ଭଲ ନାହିଁ। ତେବେ ଏବେ ଶୁଣିବା ଆସନ୍ତୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ କଥା। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ନୂଆ ବନ୍ଧୁଙ୍କ ସହିତ ତାଙ୍କର ସାକ୍ଷାତ ହେଇପାରେ। ଦିନଟି ଭଲରେ କଟିବ ଏବଂ ଅର୍ଥ ମଧ୍ୟ ପକେଟକୁ ଆସିପାରେ। ଏବେ ଶୁଣିବା ଆସନ୍ତୁ କର୍କଟ ରାଶି ବ୍ୟକ୍ତିମାନଙ୍କ କଥା। କର୍କଟ ରାଶି ବ୍ୟକ୍ତିମାନେ ଆଜି ମନ ଭିତରେ ଭୟ ସଞ୍ଚାର କରିବେ। କିଛି କଥା ପାଇଁ ମନ ଆନ୍ଦୋଳିତ ହେବ ଏବଂ ମନ ଭିତରେ ଭୟ ମଧ୍ୟ ରହିବ। ଏବେ ଶୁଣିବା ଆସନ୍ତୁ ସିଂହ ରାଶିର ବ୍ୟକ୍ତିମାନଙ୍କ କଥା। ସିଂହ ରାଶିର ବ୍ୟକ୍ତିମାନେ ଆଜି କୌଣସି କଥାକୁ ନେଇ ଚିନ୍ତାଗ୍ରସ୍ତ ହେବେ ଏବଂ ମନ ମଧ୍ୟ ଭାରାକ୍ରାନ୍ତ ରହିବ। ତେବେ ଦିନଟି ଭଲ ନାହିଁ। ଏବେ ଶୁଣିବା ଆସନ୍ତୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ କଥା। କନ୍ୟା ରାଶିର ବ୍ୟକ୍ତିମାନେ ବାଦ ବିବାଦରେ ଆଜି ଛନ୍ଦି ହେଇଯିବେ, ଶତ୍ରୁତାର ଶିକାର ହେବେ। ତେବେ ଦିନଟି ଭଲ ନାହିଁ। ଏବେ ଶୁଣିବା ଆସନ୍ତୁ ତୁଳା ରାଶିର ବ୍ୟକ୍ତିମାନଙ୍କ କଥା। ତୁଳା ରାଶିର ବ୍ୟକ୍ତିମାନେ ଆଜି ମନରେ ଦୃଢ଼ତା ଆଣିବେ ଏବଂ କୌଣସି କାର୍ଯ୍ୟ କରିବା ପାଇଁ ଦୃଢ଼ମନା ହେବେ। ତେବେ ଦିନଟି ଭଲ ଅଛି। ଏବେ ଶୁଣିବା ଆସନ୍ତୁ ବିଛା ରାଶିର ବ୍ୟକ୍ତିମାନଙ୍କ କଥା। ବିଛା ରାଶି ବ୍ୟକ୍ତିମାନେ ଭବିଷ୍ୟତ ଯୋଜନା ପାଇଁ କୌଣସି ଆଶା ବାନ୍ଧିବେ। ଆଜି ମଧ୍ୟ ମନରେ ଆଶା ସଞ୍ଚାର ହେବ, ମନରେ ଆନନ୍ଦ ରହିବ। ଏବେ ଶୁଣିବା ଆସନ୍ତୁ ଧନୁରାଶିର ବ୍ୟକ୍ତିମାନଙ୍କ କଥା। ଧନୁରାଶିର ବ୍ୟକ୍ତିମାନେ ଆଜି ସୁଖ ସମ୍ମାନ ପାଇବେ, କାର୍ଯ୍ୟରେ ସଫଳତା ପାଇବେ ଏବଂ ଅର୍ଥ ମଧ୍ୟ ପକେଟକୁ ଆସିପାରେ। ଏବେ ଶୁଣିବା ଆସନ୍ତୁ ମକର ରାଶିର ବ୍ୟକ୍ତିମାନଙ୍କ କଥା। ମକର ରାଶିର ବ୍ୟକ୍ତିମାନେ ଆଜି ଦିନଟି ଭଲ ପାଇବେ ନାହିଁ, ପଥରୋଧ ଅଛି, ବାଧାବିଘ୍ନର ସମ୍ମୁଖୀନ ହେବେ। ଏବେ ଶୁଣିବା ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ କଥା। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଦିନକୁ ଭଲରେ କାଟିବେ। ଆୟଯୋଗ ଅଛି, ଅର୍ଥ ପ୍ରାପ୍ତି ହେବେ, କାର୍ଯ୍ୟରେ ସଫଳତା ମିଳିବେ, କିଛି ଟଙ୍କା ମଧ୍ୟ ପକେଟକୁ ଆସିପାରେ। ଏବେ ଶୁଣିବା ଆସନ୍ତୁ ମୀନ ରାଶିର ବ୍ୟକ୍ତିମାନଙ୍କ କଥା। ମୀନ ରାଶିର ବ୍ୟକ୍ତିମାନେ ଆଜି ପରିଶ୍ରମୀ ହେବେ ଏବଂ ପରିଶ୍ରମର ଫଳ କୁଆଡ଼େ ଯିବ ନାହିଁ। ତେବେ ଆଶା ନକରି ମଧ୍ୟ କୌଣସି କାମରେ ଆଗ୍ରହ ସହକାରେ କରିବେ। ତେବେ ବନ୍ଧୁଗଣ, ଆପଣମାନେ ଶୁଣିଲେ ତ 12ଟା ରାଶିଫଳ କଥା। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ଆପଣ ଦେଖନ୍ତୁ। ଯଦି ଆପଣଙ୍କର ନିଜ ଘରେ ପୂର୍ବାଭିମୁଖ ଘର କରିଛନ୍ତି ବା ପୂର୍ବାଭିମୁଖ ଦ୍ୱାରଦେଶ ମୁଖ୍ୟ ଦ୍ୱାର କରିଛନ୍ତି, ପୂର୍ବକୁ ମୁହଁ କରି ଯଦି ମୁଖ୍ୟ ଦ୍ୱାର କରିଛନ୍ତି, ତାହେଲେ ସେଥିରେ ନିଜ ଦ୍ୱାରକୁ ଲକ୍ଷ୍ୟ କରି ଦୋଷାଦୋଷ କ'ଣ ଅଛି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରୁ କଥା ସଂଗ୍ରହ କରନ୍ତୁ, ବାସ୍ତୁ କଥାରୁ କଥା ସଂଗ୍ରହ କରନ୍ତୁ। ଜୟ ଜଗନ୍ନାଥ।